ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରୀ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ
ନମସ୍ତୁତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାତାଞ୍ଚ ଶାରଳା ଦେବୀ ମା, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ବେହେରା ଭାଇ, ଏ ହେଉଛି ପବିତ୍ର ମହୋତ୍ସବ କାର୍ଯ୍ୟକ୍ରମ।
ଆଜ୍ଞା।
ଅନୁଷ୍ଠାନର ନିଷ୍ପତ୍ତି କ୍ରମେ ଆମର ଭାଗ ପଡ଼ିଯିବ ମାତ୍ର 15 ମିନିଟ।
ଆଚ୍ଛା।
ଆରେ 15 ମିନିଟରେ ତୁ କି ଘୋଡ଼ା ନାଚ କରିବୁ?
କଣ କରିବା ଆଜ୍ଞା?
ଧନରେ ପଦୁଟିଏ ମା ବାସେଳିକି ଡାକି ଆମେ ହେବା ଆମ ଗନ୍ତବ୍ୟ ବାଟର ବାଟୋଇ।
ମାଙ୍କୁ ଡାକିବା।
କାହିଁକି?
କାହିଁକି?
ଏ ଘୋଡ଼ା ନାଚର ସ୍ରଷ୍ଟା ହେଉଛି ମା ବାସେଳି।
ବାସେଳି।
ତେଣୁ ମା ବାସେଳିକୁ ପଦୁଟିଏ ଡାକିବା।
ତାପରେ?
ତାପରେ ଦେଖିବା କଣ ହଉଛି, କୋଉ ପାଣି କୋଉ ଯାଏ ଯାଉଛି।
ଦେଖିବା।
ତେଣୁ ବନ୍ଦଇ ଶାରଦେ ମାଲୋ ଦୁର୍ଗତି ନାଶିନୀ ଜନନୀ।
ଦୁର୍ଗତି।
ମନ୍ଦ ଇସାରେ ଦେହବାଲ ମହିଷା। ତୋର ପାଦ ପଦ୍ମେ ଆଜି ଜଣାଉଛି ଦୁଃଖ ଜନନୀ,
ଜଣାଉଛି ଦୁଃଖ।
ଆଉ ପଣତ ଘୋଡ଼ାଇ ମତେ ରଖ ରଖ। ଯେହେତୁ ମା ବାସେଳୀ ହେଉଛି ଚୈତି ଘୋଡ଼ା ନାଚର ସ୍ରଷ୍ଟା, ସେଇ ମା ବାସେଳୀ ଦେବୀକୁ ଆଗ ଡାକିବା। ଏ ଝିଅ, ଭଲ କି ଡାକିବୁ? କେମିତି ଡାକିବୁ?
କେମିତି?
ବୋଲା କୈବର୍ତ୍ତ କୁଳ ଜନନୀ, କୈବର୍ତ୍ତ କୁଳ ଜନନୀ, ବାଛି ବାସେଳୀ କେ ନାମ ଦେଲା ରେ କୈବର୍ତ୍ତ କୁଳ।
ଜନନୀ।
ତୋ ନାମ ଧରିଲେ ଧରା ଧାମରୁ, ତୋ ନାମ ଧରିଲେ ଦୂର ହୋଇଯାଏ କ୍ଷୁଧା ତୃଷାର। କୈବର୍ତ୍ତ କୁଳ ଜନନୀ ବାଛି ବାସେଳୀ କେ। ଆଉ ବାସେଳୀଙ୍କ ଜନ୍ମଦିନ ଚୈତ୍ର ପୂର୍ଣ୍ଣିମା ବିଧାନ। ବେହେରା ଭାଇ।
ଆଜ୍ଞା ଭାଇ।
ମା ବାସେଳୀ ଦେବୀ ଚୈତ୍ର ପୂର୍ଣ୍ଣିମାରେ ବାହାରିବେ ଏବଂ 8 ଦିନ ରହିବେ ବୈଶାଖ ଅଷ୍ଟମୀ ତିଥି ପର୍ଯ୍ୟନ୍ତ।
ଆଚ୍ଛା।
ଆଜି ସେ ପରମ୍ପରା ଲୋପ ପାଇଯିବାକୁ ଆଜ୍ଞା ବସିଲାଣି।
ହଁ ହଁ
କୈବର୍ତ୍ତ କୂଳର ଲୋକମାନେ ପରମ୍ପରାକୁ ଭୁଲି ଗଲେଣି, କିନ୍ତୁ ସେଇ ପରମ୍ପରାକୁ ମନେ ପକାଇ ଦେବା ପାଇଁ, ସେଇ କୈବର୍ତ୍ତ ମାନଙ୍କର ଜୀବିକା ଜୀବନକୁ ମନେ ପକାଇ ଦେବା ପାଇଁ ଆଜିର ଏ ମହୋତ୍ସବ କାର୍ଯ୍ୟକ୍ରମ ରଣପୁରରେ। ତେଣୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ଆସି ଯେହେତୁ ଏଠି ପହଞ୍ଚିଛେ, ସେ ମାଙ୍କୁ ଡାକିବା।
ମାଙ୍କୁ ଡାକିବା।
ବୋଲା ବାସେଳୀଙ୍କ ଜନ୍ମ ଦିନ ଚୈତ୍ର ପୂର୍ଣ୍ଣିମା ବିଧାନ। କୈବର୍ତ୍ତ କୂଳରେ ଲାଗିଛି ଗହଳି। ଯେମିତି ଗହଳିଟା ଲାଗିଛି, ମହୁରୀ ଭାଇ ବାଗେଇକି ବଜା। ବୋଲା କୈବର୍ତ୍ତ କୂଳରେ ଲାଗିଛି ଗହଳି। କେମିତି ଗହଳିଟା ଲାଗିଛି? ବୋଲା ହରି ବୋଲା ହୁଳହୁଳି ଧ୍ୱନିରେ କୈବର୍ତ୍ତ କୂଳ। ଏ ବେହେରା ପୁଅ, 8 ଦିନ ଯାତ୍ରା ସରିଗଲା, ତାପରେ କଣ ହବ?
ଆଜ୍ଞା। କଣ ହବ?
ଘୋଡ଼ାର ମୁଣ୍ଡ କଟା ହବ।
ମୁଣ୍ଡ କଟା ହବ?
ହଁ।
ଭଲ କଥା କହୁଛ।
ଆରେ, ଘୋଡ଼ାର ମୁଣ୍ଡ କାଟ ହବ।
ଏମିତି କି?
ମୁଣ୍ଡ କାଟା ହେଲେ କଣ ହେବ?
କଣ ହବ?
ତାକୁ ଭାଗ ଭାଗ କରି ପଣ୍ଡିତ ବଣ୍ଟା ହବ।
ଭାଗ ବଣ୍ଟା।
ତାକୁ ନବ କିଏ, କଣ ଛାଡିଯିବ କି, ତାକୁ ଟିକେ ଦେଖିବା ନା।
ଆଚ୍ଛା, ମୁଣ୍ଡ କଥା ଦେଖିବା।
ମୁଣ୍ଡ ପୂଜିଲା କୈବର୍ତ୍ତ, ଗଣ୍ଡି ପୂଜେ ନିଆଳି ସେତ। ଏ ଝିଅ, ମୁଣ୍ଡଟାକୁ ଆଜ୍ଞା କୈବର୍ତ୍ତ ମାନେ ନେଇଗଲେ। ନିଆଳି ସେତ ବୋଲି ଗୋଟେ ଜାତି ଅଛି। ସେ ଗଣ୍ଡି ସବୁ ନେଇଗଲେ।
ଆଚ୍ଛା।
ଆଉ କଣ ରହିଲା?
କଣ?
ଆରେ, ଚର୍ମ ଲାଞ୍ଜ ଖୁରା ବାରିକ ପଟୁଆ, ଚର୍ମ ଲାଞ୍ଜ ଖୁରା ବାରିକ ପଟୁଆ।
ଆଚ୍ଛା ଆଜ୍ଞା, ଏଇ ଯୋଉ ଚର୍ମ, ଖୋରା, ଇଏ ସବୁ କଣ ହବ?
ଚର୍ମ। ଆରେ।